ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ବଦଳିବେ ଇତି। ଇତିଙ୍କ ଜାଗାରେ ଆଉ ଜଣେ ନୂଆ ଇତିଙ୍କୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ଯାଉଛନ୍ତି ଏହି ସିରିଏଲରେ। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କଣ ପାଇଁ ଇତି ଏହି ସିରିଏଲଟିକୁ ଛାଡ଼ିଦେଲେ ଆଉ କଣ ରହିଛି ଏହା ପଛରେ ରହସ୍ୟ। ଯଦି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଏପରି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆର ଅପଡେଟ୍ ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ଗୋଟେ ନୂଆ ଟୁଇଷ୍ଟ ଚାଲିଛି। ଏଥିରେ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ହେଲେ ପ୍ରକୃତରେ ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହୋଇନଥିବ। ଇତିଙ୍କର ବମ୍ ବ୍ଲାଷ୍ଟରେ ତାଙ୍କ ମୁହଁଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ଜାଗାରେ ଆଉ ଜଣେ ନୂଆ ଇତିକୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବା ପାଇଁ ଯାଉଅଛି। ଏହି ନୂଆ ଇତି ଜଣକ କିଏ, ଏପରି ସ୍ପଷ୍ଟ ଭାବେ ତରଙ୍ଗରେ ପ୍ରସାରିତ କରାଯାଏ ନାହିଁ। ଏହି ନୂଆ ଇତି ଜଣକ କିଏ, ଏପରି ତରଙ୍ଗ ଟିଭି ତାର ଫ୍ୟାନ୍ସ ମାନଙ୍କୁ ଜଣାଇ ନଥିବା ବେଳେ ଖୁବ୍ ଶୀଘ୍ର ଆପଣ ଏହି ସିନ୍ଟିକୁ ଦେଖିବା ପାଇଁ ଯାଉଛନ୍ତି ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ। ଆପଣମାନେ ଏହି ସିରିଏଲରେ ନୂଆ ଇତିଙ୍କୁ ଦେଖିବାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ପୁରୁଣା ଇତିକି ଆପଣମାନେ କେତେ ଭଲ ପାଉଥିଲେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।